ତ ଦେଖିପାରୁଥିବେ, ଆର୍ ଗୋଟେ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଦେଇଛେ। ଆଉ ଆଜି ହେଉଛି ମକର ସଂକ୍ରାନ୍ତି। କାଲି କଥା ହେଉଥିଲି ନା ଘରେ ଇଭିନିଂରେ, ତ କହିଲେ ତ ସମସ୍ତେ ମନ୍ଦିର ଯାଉଛନ୍ ଘରେ। ତ ମୁଇଁ ଭାବିଲି ମୁଇଁ ଗଲା ଟିକେ ଯାଇକି ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିକି ଆସିବି। ଆପଣମାନେ ତ ଜାଣିଥିବେ, ନ୍ୟୁ ଦିଲ୍ଲୀରେ ଯେନ୍ ଜଗନ୍ନାଥ ଟେମ୍ପଲ୍ ଅଛେ, ଯେନ୍ଟାକି ଅଛେ ଆମର ହାଉଜ୍ ଖାସ୍ ଭିଲେଜ୍, ନ୍ୟୁ ଦିଲ୍ଲୀ। ତ ଯିବାଟା ଦେଖାଉଛେ। ଆଉ ମୁଇଁ ଗାଧିକି ପୁରା ଫ୍ରେଶ୍ ହେଇସାରିଛି। ଅତ୍ୟଧିକ ମାତ୍ରାରେ ଶୀତ ହେଉଥିଲା, ଫିର୍ ବି ଗାଧବାକୁ ପଡ଼ିଲା। ଏମିତିରେ ବି ତ ଗାଧବାର ହିଁ ଥିଲା, ଲେକିନ୍ 3 ଘଣ୍ଟା ପରେ ଗାଧିଥାଇତି। ଲେକିନ୍ ମନ୍ଦିର ଯିବା ଲାଗି ଟିକେ ଜଲ୍ଦି ଉଠିକିରି ସବୁ କରିବାକୁ ପଡ଼ିଲା। ତ ଯିମା, ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଯିବାଟା ଭଲ ହେବା। ତ ମୋର୍ ପାଖରେ ଟାଇମ୍ ଅଧିକା ନାଇଁନ, ତ ମେଟ୍ରୋରେ ହିଁ ଯିବାକୁ ପଡ଼ବା। ତ ଯିବାଟା ଦେଖାଉଛି ଆଉ ଯିବା ଏବେ। ଏଇଟା ହଉଛି ସିଡ଼ି। ତ ଦେଖିପାରୁଥିବେ, ମୁଇଁ ରିକ୍ସାରେ ବସିଛି। ତ ଦେଖିପାରୁଥିବେ, ରିକ୍ସାରେ ବର୍ତ୍ତମାନ ମୁଁ ଯାଉଛେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ମେଟ୍ରୋ ଷ୍ଟେସନକୁ ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୋତେ ୟେଲୋ ଲାଇନ୍ ଯିବାର ଅଛି। ଆଉ ମୁଇଁ ଚପଲରେ ହିଁ ଆସିଛେ। ସମସ୍ତେ ସୁଜ୍ରେ ଯାଉଛନ୍ ଆଉ ମୁଇଁ ଚପଲରେ। ଆଉ ଦେଖିପାରୁଥିବେ, ୟେଲୋ ଲାଇନ୍ ବହୁତ ଲମ୍ବା ଅଛି, ତ ଚାଲବାକୁ ହିଁ ପଡ଼ୁଛେ। କଣ୍ଟିନ୍ୟୁଅସଲି ଚାଲୁଛେ। ଦେଖିପାରୁଥିବେ, ଅଲମୋଷ୍ଟ ସମସ୍ତେ ସୁଜ୍ରେ ଯାଉଛନ୍, ଲେକିନ୍ ମୁଇଁ ଚପଲ ପିନ୍ଧିକି ଯାଉଛି। ମୁଇଁ ପହଞ୍ଚୁ ପହଞ୍ଚୁ ମେଟ୍ରୋ ବର୍ତ୍ତମାନ ଚାଲି ଯାଇଛେ, ଦେଖିପାରୁଥିବେ। ତ ମୋତେ ଆର୍ 5 ମିନିଟ୍ ୱେଟ୍ କରିବାକୁ ପଡ଼ବା। ୟାର, ଜଷ୍ଟ 30 ସେକେଣ୍ଡ ଲେଟ୍। ତ ବର୍ତ୍ତମାନ ଦେଖିପାରୁଥିବେ, ମେଟ୍ରୋ ଆସିଯାଇଛି, ତ ଯିମା। ଆଉ ବର୍ତ୍ତମାନ ମେଟ୍ରୋ ଆସିକିରି ଗ୍ରୀନ୍ ପାର୍କରେ ପହଞ୍ଚି ଯାଇଛେ, ଦେଖିପାରୁଥିବେ। କାହିଁକିନା ମୋତେ ଇନୁ ହିଁ ଯିବାର ଅଛି ନା, ତ ମୋତେ ଗେଟ୍ ନମ୍ବର 3ରେ ଏକ୍ଜିଟ୍ କରବାର ଅଛେ, ତ ମୁଇଁ ଯାଉଛେଁ। ଦେଖିପାରୁଥିବେ ମେଟ୍ରୋ ଭିଉ। କାଫି ଟାଇମ୍ ମୋତେ ଚାଲବାକୁ ପଡ଼ଲା ଆକ୍ଚୁଆଲି ଗେଟ୍ ନମ୍ବର 3ରେ ଏକ୍ଜିଟ୍ କରବା ଲାଗି। ତ ଦେଖିପାରୁଥିବେ, ଏଇ ଲାଇନ୍ରେ ଗୋଟେ ବି ଟ୍ୟାକ୍ସି ନାଇଁନ, ତ ମୋତେ ଚାଲି ଚାଲି ହିଁ ଯିବାକୁ ପଡ଼ବା। ଆରେ, ये लो। ଦିଲ୍ଲୀ ଟ୍ରାଫିକ୍ ଦେଖିନିଅ। ତ ଏଇଟା ଦେଖିପାରୁଥିବେ ରୋଡ଼, ଆଉ ରଥଯାତ୍ରା ସମୟରେ ଏଇଟା ପୁରା ବ୍ଲକ୍ କରାଯାଇଛି। ଜଗନ୍ନାଥଜୀଙ୍କ ରୋଡ଼ ଶୋରେ ସବୁ ପୁରା ୟାକୁ ବ୍ଲକ୍ ଥାଇସି। ଯଦି ମୁଇଁ ରଥଯାତ୍ରା ବେଳକୁ ଥିବି, ତାହେଲେ ଦେଖାବି। ଆଉ ଟ୍ରାଫିକ୍ ତ ବହୁତ ଅଧିକା ଦେଖିପାରୁଥିବେ। ତ ଫାଇନାଲି ମୁଇଁ ବର୍ତ୍ତମାନ ପହଞ୍ଚି ଯାଇଛେ। ଦେଖିପାରୁଥିବେ, ଇ ରୋଡ଼ଟା ଯାଉଛେ ଜଗନ୍ନାଥ ମନ୍ଦିର। ଆଉ ଇଏ ଦେଖିନିଅ, welcome to Shri Jagannath ମନ୍ଦିର। ରଥଯାତ୍ରା ସମୟରେ ଇ ସାଇଡ଼ରେ ସବୁ ଜାଗାରେ ପୁରା ଭଗବାନଙ୍କର ପ୍ରସାଦ ମିଳୁଥାଇସି। ଆଉ ଏଇଟା ଦେଖିପାରୁଥିବେ ହାଉଜ୍ ଖାସ୍ ଭିଲେଜ ରୋଡ଼, ଯେନ୍ଟାକି ଜଗନ୍ନାଥ ଟେମ୍ପଲ୍ କୁ ଯାଉଛେ। ଆଉ ଯେନ୍ଟାକି ମୁଇଁ କହିଦେଇଥିଲି କି ମୁଇଁ ଯାଉଛେ ହାଉଜ୍ ଖାସ୍ ଭିଲେଜ, ନ୍ୟୁ ଦିଲ୍ଲୀ, ଯେନେ ଜଗନ୍ନାଥ ଟେମ୍ପଲ୍ ଅଛି। ଆଉ ଦେଖିପାରୁଥିବେ, ଏସବୁ ଡାଇରେକ୍ସନ୍ ଦେଖି ଦେଖିନା ମୁଇଁ ଯାଉଛେ। ଆଉ ଇଣ୍ଟରେଷ୍ଟିଂ କଥା ଏଇଟା ଯେ ଗୋଟେ ବି ଥର ଗୁଗଲ୍ ମ୍ୟାପ୍ ୟୁଜ୍ ନୁହେଁ କରେ ଆଜି, ବାସ୍ ଡାଇରେକ୍ସନ୍ ଦେଖି ଦେଖି ଯାଉଛେ। ଆଉ ଦେଖିପାରୁଥିବେ, ଏଇଟା ହେଲା ଡାଇରେକ୍ସନ୍। ମୁଇଁ କାଫି ଏକ୍ସାଇଟେଡ୍ ଅଛେ, କାହିଁକି ନା ୟୁଟ୍ୟୁବରେ ଲାଇଭ୍ ଟେଲିକାଷ୍ଟ ଦେଖିଥିଲି ନା, କାଫି ସମୟ ହେଇଗଲା। ଆଉ ଇ ରୋଡ଼ ପୁରା ଏତେ ଭିଡ଼ ଥିଲା କୁହ ନାହିଁ। ତ ଯାଇକି ଦେଖାଉଛେ, କିଛି ସମୟ ପରେ ଆପଣଙ୍କୁ ଦେଖାଉଛେ, ହେଲା। ତ ବାସ୍ ଡାଇରେକ୍ସନର ସହାୟତାରେ ମୁଇଁ ଯାଉଛେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେ। ଆଉ ମୋତେ ପ୍ରସାଦ ବି ନେଇକି ଯିବାକୁ ପଡ଼ବା। ଆଉ କ୍ୟାମେରା ଅନ୍ କରିକି ସବୁ କିଛି ଦେଖେ ନାଇଁ ହୁଏ, ତ ମୁଇଁ ଦର୍ଶନ କରି ସାରସି, ତାପରେ ଯଦି ସମ୍ଭବ ହେବା ମୁଇଁ ସବୁ କିଛି ଦେଖାବାକୁ ଟ୍ରାଏ କରିବି। ଏମିତିରେ ବି ମୋତେ ଟିକେ ପସନ୍ଦ ନାହିଁ ଭିଡ଼ିଓ ବନାବା ଭିତରେ ଯାଇକି, ଫିର୍ ବି ଟ୍ରାଏ କରିବି ଆପଣମାନଙ୍କୁ ଦେଖାବା ଲାଗି। ଲେକିନ୍ ପ୍ରଥମେ ମୁଇଁ ଟିକେ ଦର୍ଶନ କରିନେସି ଠିକ୍ରେ, ଆଉ ସବୁ କିଛି ଜାଣି ଯାଇସି, ତାପରେ ଆପଣମାନଙ୍କୁ କହିପାରିବି। ତ ଦେଖିପାରୁଥିବେ, ବର୍ତ୍ତମାନ ଦର୍ଶନ ହେଇସାରିଛେ। ଆଉ ମାନେ ପୁରା ଘଣ୍ଟେ ପରେ କ୍ୟାମେରା ଅନ୍ କଲି। ଆଉ ଟିକେ ବସବାର ଥିଲା ନା କାଫି ସମୟ ଟିକେ ଶାନ୍ତିର ସହିତ, ତ କିଛି ସମୟ ପରେ ଏଇଟା ମୋବାଇଲ ଅନ୍ କରିଦେଇଛି ଆଉ କିଛି କ୍ୟାପଚର୍ କରି ନେଉଛି। ତ ମନ୍ଦିରର ଭିଉ ବି ଟିକେ ଦେଖେଇ ଦେଉଛି। ଯଦି ଆପଣମାନେ କେବେ ଆସିବେ ତ ନିଶ୍ଚିତ ଭାବେ ଇନକ ଭିଜିଟ୍ କରିବେ, ବହୁତ ହି ସୁନ୍ଦର ମନ୍ଦିର। ବ୍ୟାକ୍ କ୍ୟାମେରାରେ ମନ୍ଦିରର ଭିଉଟା ଟିକେ ଦେଖେଇ ଦେଉଛେ, ରୁହ। ଇନେ ଗୋଟେ ଡିସପ୍ଲେ ଲାଗିছে, ଦେଖିପାରୁଥିବେ, ଯେନେ କି ଭଗବାନଙ୍କର ପ୍ରସାଦ ବଣ୍ଟନର ସବୁ ଦୃଶ୍ୟ ଦେଖାଯାଉଛି। ଜଗନ୍ନାଥ ମନ୍ଦିର ହାଉଜ୍ ଖାସ୍, ହାପି ମକର ସଂକ୍ରାନ୍ତି। ଯେମିତିକି ମୁଇଁ ଆଜି ସକାଳୁ ସକାଳୁ କହିଥିଲି ଯେ ଆଜି ମକର ସଂକ୍ରାନ୍ତି, ତ ମୋତେ ଦର୍ଶନ କରି ଯିବାକୁ ହିଁ ପଡ଼ବ। ଆଉ ସ୍କ୍ରିନ୍ରେ ବି ଶୋ ହେଇଗଲା, ଗୋଟେ କୋଇନ୍ସିଡେନ୍ସ। ଆଉ ଭଗବାନଙ୍କୁ ବି ଟିକେ ଦେଖିନିଅ। ପ୍ରତିଷ୍ଠା ଦିବସ ଆଣ୍ଡ ସରସ୍ୱତୀ ପୂଜା। ଆଉ ମନ୍ଦିରର ଭିଉ ଟିକେ ଦେଖେଇ ଦେଉଛେ। ଏବେ ସକାଳୁ ସକାଳୁ ଟିକେ ଏତେ ଭିଡ଼ ନାହିଁ, ଇନେ ଟିକେ ଇଭିନିଂରେ ଅଧିକା ଭିଡ଼ ରହୁଛନ୍ ମୋତେ ଯାହା ଲାଗୁଛେ। ଆଉ ମନ୍ଦିରର ଭିଉ। ଆଉ ଏଇଟା ହଉଛେ ଏଣ୍ଟ୍ରାନ୍ସଟା, ଯେନ୍ ବାଟ ଦେଇକିରି ଆସ୍ମା। ଆଉ ଏଇଟା ତଳେ ବୁକ୍ ଫେୟାର ଅଛେ, ମାନେ ସବୁ ବୁକ୍ ଗୁଡ଼ାକୁ ମିଳୁଛି, ଆମର ଓଡ଼ିଆ ବହି ଏସବୁ ଜିନିଷ। ସେଟା ବି ଯାଇକି ଟିକେ ଦେଖାଉଛେ। ଡିସପ୍ଲେ ଟିକେ ଦେଖିନିଅ, ଆମର ମନ୍ଦିରର ନ ଭିଡ଼ିଓ ପ୍ଲେ ହଉଛେ। ଭିଡ଼ିଓ ବନାଇବା ଅପେକ୍ଷା ଏଇଟାକୁ କ୍ୟାପଚର୍ କରି ନେଇକିରି ଅପଲୋଡ଼ କରିଦେମା। ଟେମ୍ପଲ୍ ଟାଇମିଂ ୱିଣ୍ଟର ଦେଖିପାରୁଥିବେ। ଆଉ କିଛି ଜିନିଷ ଦେଖେଇ ଦେଉଛେ, ରୁହ। ଆଉ ଗୋଟେ କଥା କହିବାର ଥିଲା, ମାନେ ଆପଣମାନେ ଏଇ ଜଗନ୍ନାଥ ଟେମ୍ପଲକୁ ଭିଜିଟ୍ କରୁନ୍ ଆଉ କିଛି ଘଣ୍ଟା ଟାଇମ୍ ସ୍ପେଣ୍ଡ କଲା ପରେ ଜାଣିପାରିବେ ଯେ ପୁରା ଓଡ଼ିଆ ସୋସାଇଟି ଇନେ ରହୁଛେ କାଫି ଗୁଡ଼ାଏ, ସମସ୍ତେ ଓଡ଼ିଆରେ ହିଁ କଥା ହେଉଛନ୍। ମାନେ ମନ୍ଦିରରେ ଥିବା ପୂଜାରୀ ଆହାରୁ ବି ଯେତ୍କି ଆସୁଛନ୍, ସମସ୍ତେ ଓଡ଼ିଆରେ ହିଁ କଥା ହେଉଛନ୍ ଆଉ ହିନ୍ଦୀରେ ବି କଥା ହେଉଛନ୍ ଲୋକମାନେ, ଇନ ଲୋକମାନେ ବି ଆସୁଛନ୍ ନା। ଚାରିଆଡ଼ ଟିକେ ଦେଖେଇ ଦେଉଛେଁ, ରୁହ। ରଥଯାତ୍ରା ସମୟରେ ଇନେ କେତେ ଭିଡ଼ ହେବା ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ମା ଲକ୍ଷ୍ମୀଙ୍କୁ ଦେଖିନିଅ। ମା ବିମଲା ଇନେ ପୂଜା ପାଉଛନ୍, ଦେଖିପାରୁଥିବେ। ଆଉ ଏଇ ସାଇଡ଼ରେ ଭଗବାନଙ୍କର ପ୍ରସାଦ ବନୁଛେ, ସେବାଳୁ ମାନେ ବନଉଛନ୍, ଯେନ୍ ମାନେ ରହିବେ ଏବେ ଖାଇକି ଯିବେ ପ୍ରସାଦ। ଆଉ ମୋର୍ ପାଖରେ ଟିକେ ଟାଇମ୍ ନାହିଁ, ତ ଯିବାକୁ ହିଁ ପଡ଼ବା, କାଁ କର୍ମା। ଆଉ ଏନେ ଡାଇରେକ୍ସନ୍ ଅଛେ ୱେ ଟୁ ମା ତାରିଣୀ ଟେମ୍ପଲ୍, ତ ସେନୁ ବି ଟିକେ ଦେଖିକି ଆସ୍ମା। ଆଉ ଦେଖିପାରୁଥିବେ, ଡାଇରେକ୍ସନ୍ ଦେଖିକିରି ମୁଇଁ ଆସିଗଲି ବର୍ତ୍ତମାନ ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ।
ତ ମା ତାରିଣୀଙ୍କର ଦର୍ଶନ ହେଇଗଲା, ଦେଖିପାରୁଥିବେ ଏଇଟା ମନ୍ଦିରଟା। ଆଉ ବର୍ତ୍ତମାନ ଏବେ ମୁଇଁ ପୁଣି ଯାଉଛେ। ମୁଇଁ ତ ପୁରା କହିବି ଯେ ଆପଣମାନେ ବି ଭିଜିଟ୍ କରୁନ୍ ଆଉ ଦେଖୁନ୍, କାହିଁକିନା ବହୁତ ହି ବଢ଼ିଆ ଭାଇବ୍ ଆସୁଛେ ବି ମନ୍ଦିରକୁ ଆସିକି। ଇନେ ଏଇଟା ପ୍ରସାଦ ବନୁଛେ ଭକ୍ତମାନଙ୍କର ଲାଗି। ୟାର, କେତେ ସୁନ୍ଦର ଦେଖାଯାଉଛେ ମନ୍ଦିରର ଭିଉଟା, ଟିକେ ଦେଖିନିଅ ବାସ୍। ଆଉ ଏଇଟା ଯେନ୍ଟାକି ଷ୍ଟାର୍ଟିଂରେ କହିଥିଲି ଏଣ୍ଟ୍ରାନ୍ସଟା। ଆଉ ଆସୁ ଆସୁ ଗଣେଶଜୀଙ୍କର ମନ୍ଦିର ଦେଖାଯିବ ଆପଣମାନଙ୍କୁ ଏଇଟା। ଆଉ ସାଇଡ଼ରେ ଶିବ ଭଗବାନଙ୍କର ଏଇଟା ଅଛି। ଆଉ ଇନେ ସମସ୍ତେ ଦୀପ ଜାଳିକି ଲଗଉଛନ୍, ମୁଇଁ ଗଳା ଜଳେଇକି ଲଗେଇଛେ। ଆଉ ଇ ସାଇଡ଼ରେ ଯେନ୍ ଦୀପଟା ଅଛି, ଏଟା ମୁଇଁ ଲଗେଇଛେ। ଆଉ ପାଖରେ ଗୋଟେ ଗାର୍ଡେନ ବି ଅଛି, ଦେଖିପାରୁଥିବେ, ଠିକରେ ଦେଖା ନାଇଁ ଯାଉ। ଆଉ ଇ ସାଇଡ଼ରେ ଗୋଟେ କ୍ରିକେଟ ପ୍ରାକ୍ଟିସ୍ କରୁଛନ୍, ତ ଗୋଟେ ନେଟ୍ ଲାଗିଛେ ଆଉ ବୋଧେ କ୍ରିକେଟ ଏକାଡେମୀ ଲେଖା ଲାଗୁଛେ। ବର୍ତ୍ତମାନ ଲୋକମାନେ ଧୀରେ ଧୀରେ ଆସିବାରେ ଲାଗିଛନ୍ ଆଉ ଇଭିନିଂ ଟାଇମ୍ରେ ଅଧିକା ଭିଡ଼ ରହୁଛେ ମୋତେ ଯାହା ଲାଗୁଛେ। ଆଉ ଆଜି ପୁଣି ସଂକ୍ରାନ୍ତିଟା ନା, ତ ଲୋକମାନେ ଟିକେ ଭିଜିଟ୍ କରୁଛନ୍ ଆଉ ଅପକମିଂ ଫେଷ୍ଟିଭାଲ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଗୁଡ଼ାକୁ ଲଗାଯାଇଛି। ଆମର ପୁରୀରେ ଅପୋଜିଟ୍ ଡାଇରେକ୍ସନରେ ଉଡ଼ୁଥାଇସି, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍। ଆଚ୍ଛା, ଏଇ ପାରାମାନ ଗଲା କାଫି ଭାଗ୍ୟଶାଳୀ ହେଇଥିବେ, ସମସ୍ତ ସବୁଦିନେ ଆଇକିରି ଇନେ ବସୁଛନ୍, ମାନେ ଭାବି ପାରୁଥିବେ ଆପଣମାନେ, ବହୁତ ଲକି ପାରା ଗୁଡ଼ାକୁ ମାନେ। ତ ଯିବା ପୂର୍ବରୁ ଆଉ ଥରେ ମନ୍ଦିରର ଭିଉଟା ଦେଖିନିଅ। ସବୁ କିଛି ତ କ୍ୟାପଚର୍ କରି ନାଇଁ ହୁଏ, ଲେକିନ୍ ଇନୁ ହିଁ ଟିକେ ବନେଇ ଦଉଛେ। ଆଉ ମାନେ 2026 ମକର ସଂକ୍ରାନ୍ତିରେ ମୁଇଁ ଆସିଥିଲି ନା। ଆଉ ଏମିତିରେ ବି ଜଗନ୍ନାଥ ଟେମ୍ପଲ୍ ତ ଯିବା ଆସିବା ସବୁବେଳେ ଚାଲି ହିଁ ଥାଇସି, ମାନେ ଆପଣମାନେ ବି ଯାଉଥିବେ, ସମସ୍ତେ ଯାଉଛନ୍ ଏମିତିରେ ବି। ତ ଯିମା, ଆଉ ଯିବା ପୂର୍ବରୁ ତଳେ ବୁକ୍ ଗୁଡ଼ାକୁ କାଁ କାଁ ଅଛି ଟିକେ ଦେଖେଇ ଦେଉଛି। ତ let's go. ମୁଁ ତ ନିମିତ୍ତ ଅଭିନୟ କରେ ତୁମ ଇଶାରାରେ। ଆଉ ଦେଖିପାରୁଥିବେ, ଆଉ ଫ୍ରଣ୍ଟ ସାଇଡ଼ରେ ଗୋଟେ ଲକ୍ଜୁରିୟସ୍ ବିଲ୍ଡିଂ ଅଛି। ଆଉ ଦେଖିପାରୁଥିବେ, ଇନେ ସବୁ ଓଡ଼ିଆ ବହି ବହୁତ ଗୁଡ଼ାଏ ରଖାଯାଇଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ କେନ୍ ଟପିକ୍ରେ ପଢ଼ବା ଲାଗି, ମାନେ ସ୍ପିରିଚୁଆଲ୍ ବୁକ୍ ବହୁତ ଗୁଡ଼ାଏ ଅଛି। ଆଉ ଇନକ ଆସିବାର ମାନେ ଇନକ ଆସିଲି ଆଉ ୟାକୁ ଦେଖିପାରୁଥିବେ, ମାନେ ଜଗନ୍ନାଥଜୀ, କୃଷ୍ଣା ସମସ୍ତେ ଇନେ ପୂଜା ପାଉଛନ୍। ଆଉ ବହି ଗୁଡ଼ାକୁ ଦେଖେଇ ତ ସବୁ ହୁଏ ନାହିଁ, ଫିର୍ ବି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏବେ ସ୍କ୍ରିନ୍ରେ ସବୁ ଆସିଯାଉଥିବା ଦେଖିପାରୁଥିବେ ଆପଣମାନେ। ଆଉ ଯିମା ଏବେ, ବେଶୀ କିଛି ଦେଖେଇ ବି ନାହିଁ ହୁଏ। ଏବେ ପୁରା ଖାଲି ଅଛନ୍, ହେଥିଲାଗି ଟିକେ ଦେଖେଇ ହେଉଛି। ଆଉ କାଫି ଭିଡ଼ ରହିଛନ୍ ମନ୍ଦିରର, ମୁଇଁ କିଛି ଜିନିଷ ସର୍ଚ୍ଚ କରିଥିଲି ନା। ଆଉ ଉପରୁ ଯେନ୍ ଫ୍ଲାୱାର ଗୁଡ଼ାକୁ ଦେଖାଉଥିଲି, ଏଇଟା ଦେଖିନିଅ। ତ ଯିମା ଆଉ ଯିବା ପୂର୍ବରୁ ଆର୍ ଗୋଟେ ଜିନିଷ ଦେଖିନିଅ, ହାପି ନ୍ୟୁ ଇୟର୍ 2026। ଆମର ଓଡ଼ିଆ ଲୋକମାନଙ୍କର ପୋଷ୍ଟରଟେ ଲାଗିଛେ। ଆଉ ଆମର ଓଡ଼ିଆ ମ୍ୟୁଜିସିଆନ୍ ପ୍ରେମାନନ୍ଦ ଆଉ କିଏ କିଏ ଜଣେ ଆକ୍ଟର ଅଛନ୍ ବୋଧେ, ମୁଇଁ ଯେନ୍ମାନଙ୍କୁ କି ଜାଣି ନାହିଁ। ତ ପ୍ରମୋସନ୍ ଲାଗି ଇନେ ଲଗେଇ ଦେଇଛନ୍। ଆଉ କିଛି ସମୟ ପରେ ଇନେ ଜଗନ୍ନାଥଜୀଙ୍କର ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବା, ଦେଖିପାରୁଥିବେ। ଆକ୍ଚୁଆଲି ରଥଯାତ୍ରା ସମୟରେ ମୁଇଁ ଦେଖୁଥିଲି ନା ଲାଇଭ୍ ଟେଲିକାଷ୍ଟ, ତ କ୍ୟାମେରା ଏଙ୍ଗେଲରୁ ଯାହା ଜଣାପଡ଼ୁଛେ ଯେ କ୍ୟାମେରାଟା ଇନୁ ସୁଟ୍ ହେଉଥିଲା, ତ ସେଥିଲାଗି ମୁଇଁ ଇନୁ ହିଁ ଟିକେ କ୍ୟାପଚର୍ କରୁଛେ ଆଉ ମନ୍ଦିରର ଭିଉଟା ଦେଖାଉଛେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ଟେମ୍ପଲର ପୁରା ଫ୍ରଣ୍ଟ ସାଇଡ଼୍ ଭିଉ ପୁରା କ୍ୟାପଚର୍ ହେଇଯାଉଛି ଏବେ। ମାନେ ୟୁଟ୍ୟୁବରେ ସେ ଟାଇମ୍ରେ ଟେଲିକାଷ୍ଟ କରାଯାଉଥିଲା ନା ଲାଇଭ୍, ତ ମୁଇଁ ଦେଖିଥିଲି କାଫି ଗୁଡ଼ାଏ ଲୋକ ଇନେ ଭିଡ଼ ଥିଲେ, ଆଉ ଏବେ ଖାଲି ଅଛି। ଦେଖିନିଅ ଫ୍ରଣ୍ଟ ସାଇଡ଼୍ ଭିଉଟା ଆମର ଜଗନ୍ନାଥ ଟେମ୍ପଲ। ତ ଦେଖିନିଅ ଆମ ପ୍ରତିଟି ଓଡ଼ିଆଙ୍କ ଇଷ୍ଟ ଦେବତା ଜଗନ୍ନାଥଜୀଙ୍କର ଟେମ୍ପଲ ରାଜଧାନୀରେ। ତ ଜଗନ୍ନାଥଜୀଙ୍କର ପ୍ରସାଦ ମିଳୁଛେ, ତ ଦେଖିପାରୁଥିବେ ଏମିତି ଲାଇନରେ ଯିବାକୁ ପଡ଼ୁଛେ ପ୍ରସାଦ ନେବା ପାଇଁ। ଆଉ ଜଗନ୍ନାଥଜୀଙ୍କର ମହାପ୍ରସାଦ ବର୍ତ୍ତମାନ ଦେଖିପାରୁଥିବେ ଦିଆଯାଇଛି। ତ ଦେଖିପାରୁଥିବେ ବର୍ତ୍ତମାନ ମୁଇଁ ବୁକ୍ ଫେୟାର ମାନେ ତଳେ ବହି କାଁ କାଁ ମିଲୁଛି ଆମର ଓଡ଼ିଆ ବହି ଦେଖୁଥିଲି। ଆଉ ତାପରେ ଉପରେ ଜଗନ୍ନାଥଜୀଙ୍କର ପ୍ରସାଦ ଦିଆଯାଉଥିଲା, ତ ଉପରକୁ ଆସିବାକୁ ପଡ଼ିଲା। ଆଉ ପ୍ରସାଦ ତ ଆପଣମାନଙ୍କୁ ମୁଇଁ ଦେଖାଲି, ଆଉ ମୁଇଁ ବି ଖାଇସାରିଛି, ଦେଖିପାରୁଥିବେ। ଆର୍ ଏମିତିରେ ବି କ୍ୟାପଚର୍ କରବା ଲାଗି କିଛି ନାହିଁ ମୋର୍ ପାଖରେ, ଯାହା ବି କିଛିଟା ଜିନିଷ ମୁଇଁ ଦେଖେଇଦେଲି। ଆଉ ଆପଣମାନେ ଯଦି ଦିଲ୍ଲୀ ଆସୁଛନ୍ ନିଶ୍ଚିତ ଭାବେ ଜଗନ୍ନାଥ ଟେମ୍ପଲ୍ ଭିଜିଟ୍ କରୁନ୍, ବହୁତ ହି ବଢ଼ିଆ ଟେମ୍ପଲ୍ ଆଉ ବହୁତ ବଢ଼ିଆ ଭାଇବ୍ ଆସୁଥିଲା ଆଉ ଆସୁଛେ ମଧ୍ୟ, ଆଉ ଆଗକୁ ବି ତ ମୁଇଁ ଆସୁଥିବି, ତ ଯେବେ ଆସିବି ସେବେ ଦେଖାବି। ଆଉ ଭିଡ଼ିଓଟା ଇନେ ହିଁ ଅଫ୍ କରିଦେମା, କାହିଁକିନା ମୁଇଁ ଚାହୁଁଛେ ଯେ ଇନେ ହିଁ ମାନେ ଜଗନ୍ନାଥ ମନ୍ଦିରରେ ଭିଡ଼ିଓଟା ମାନେ ବ୍ଲଗ୍ଟା ଅଫ୍ କରିଦେମା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍। ଯଦି କିଛି କ୍ୱେଶ୍ଚନ୍ ଅଛି ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ପଚାରି ପାରିବେ ଆପଣମାନେ, ମୁଇଁ ଟ୍ରାଏ କରିବି ତାର ଆନ୍ସର୍ ଦେବା ଲାଗି। ତ ଭିଡ଼ିଓକୁ ଅଫ୍ କର୍ମା, ବ୍ଲଗ୍ ଇନେ ଖତମ, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ।